କଂଗ୍ରେସ ନେତା ତଥା ପ୍ରସିଦ୍ଧ କଳାକାର ସିଦ୍ଧୁ ମୋସେ ୱାଲା ଗୁଳିମାଡ଼ ଘଟଣାରେ ଭୁବନେଶ୍ୱରରେ ମହମବତି ଶୋଭାଯାତ୍ରା। ମାଷ୍ଟର କ୍ୟାଣ୍ଟିନ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ମହମବତି ଶୋଭାଯାତ୍ରା କରିଛି ଛାତ୍ର କଂଗ୍ରେସ। ଦୋଷୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ମୋସେ ୱାଲାଙ୍କୁ ଦିଆଯାଇଥିବା ସୁରକ୍ଷାର ପ୍ରତ୍ୟାହାର ପ୍ରସଙ୍ଗରେ ପଞ୍ଜାବ ସରକାରଙ୍କୁ ଦୋଷ ଦେଇଛି ସଂଗଠନ। ଏ ଘଟଣାରେ ଅଣ୍ଡରୱାର୍ଲ୍ଡ ଲିଙ୍କ ଥିବା କହିଛି ଛାତ୍ର କଂଗ୍ରେସ।
ସେ ବାରମ୍ବାର ଅନୁରୋଧ କରୁଥିଲେ ସରକାରଙ୍କୁ, ତାଙ୍କୁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସୁଥିଲା। ଏଥିରେ ମଧ୍ୟ ଅଣ୍ଡରୱାର୍ଲଡର ଲିଙ୍କ କଥା ମଧ୍ୟ ଆସୁଛି। ତାଙ୍କୁ ଧମକପୂର୍ଣ୍ଣ କଲ୍ ଯେତେବେଳେ ଆସୁଥିଲା, ତାଙ୍କୁ ସୁରକ୍ଷା ପଞ୍ଜାବ ସରକାର ତାଙ୍କୁ ସୁରକ୍ଷା ଯୋଗାଇଥିଲେ, ପୂର୍ବତନ ପଞ୍ଜାବ ସରକାର। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଯେଉଁ ସରକାର ଯେତେବେଳେ ଆସିଲା ପଞ୍ଜାବରେ, ଆପଣ ଦେଖିବେ ସେଟା AK-47ର ସରକାର, ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଦିଆଗଲା ଏବଂ ଆତଙ୍କବାଦୀମାନେ ସଫଳ ହେଲେ, ତାଙ୍କୁ ହତ୍ୟା କଲେ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମହମବତୀ ଶୋଭାଯାତ୍ରାଟି କରୁଛୁ ଏବଂ ଆମେ ଅନୁରୋଧ କରୁଛୁ, ଯେଉଁମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ତୁରନ୍ତ ସେଇଭଳି ଆତଙ୍କବାଦୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ପଞ୍ଜାବ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇଭଳି ଭୁଲ ପଦକ୍ଷେପ ପାଇଁ ଆଜି ଯେଉଁ ମହା ମାନେ ଜଣେ ଏତେ ବଡ଼ ଲୋକଙ୍କର ଜୀବନ ଯାଇଛି, ସେ ଏ ଭୁଲକୁ ସୁଧାରନ୍ତୁ।